ପହେଲା କ୍ରୋମ୍ ବ୍ରାଉଜର ଓପନ୍ କରି ପକାବେ। ଓପନ୍ କରଲା ପରେ ଇନ ସର୍ଚ୍ଚ ବାର୍ ନ ଟାଇପ୍ କରବେ ମଧୁବାବୁ ପେନ୍ସନ୍ ଯୋଜନା। ତାର ସର୍ଟକଟ୍ରେ ମୁଇଁ ଟାଇପ୍ କରିଦେଇଛେଁ, ସେନ ଓକେ କରିଦେବେ। ଓକେ କରିଦେଲା ପରେ ଇନ ପହିଲି ଲିଙ୍କ୍ ଯେନ୍ଟା ଆସିଛେ, ମୁଇଁ ଦେଖଉଛେଁ ଆପଣକେ। ଇନ ଦେଖିପାରୁଥିବେ, ପହିଲି ଲିଙ୍କ୍ ଯେନ୍ଟା ଆସିଛେ ସେ ଲିଙ୍କରେ ଓକେ କରିବେ। ଦେଖୁନ୍, ଇନ ମୁଇଁ ଦେଖେଇ ଦଉଛେଁ, ଏଇଟା ଏଇ ଜାଗାରେ ଓକେ କରିବେ। ଓକେ କଲା ପରେ ସେଟା ଅଲଗା ପେଜ୍ ଗୁଟେକେ ପଲେଇ ଆସ୍ବା। ଅଲଗା ପେଜ୍କେ ପଲେଇ ଆସିଲା ପରେ ଇନ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଅପସନ୍ ମାନେ ଅଛି। ତ ମୁଇଁ ଆପଣଙ୍କୁ ଜୁମ୍ କରିକିରି ଦେଖଉଛେଁ। ଇ ଜାଗାରେ ଇନ ଦେଖିପାରୁଥିବେ, ଏଇଟା ପେନ୍ସନ୍ ସ୍କିମ୍ ଅଛି। ଏଇଟା ସେ ପେନ୍ସନ୍ ସ୍କିମ୍କେ ଓକେ କରିଲେ ଆପଣକେ ଫେର୍ ଗୋଟେ ଅଲଗା ପେଜ୍କେ ବୁହେନବା। ତ ଆମର ଇନ ଟ୍ରାକ୍ ନ ଓକେ କରିକିରି ସୋସିଆଲ ସିକ୍ୟୁରିଟି ପେନ୍ସନ୍ ସ୍କିମ୍ରେ ଓକେ କରିବେ। ଇନ ଆମ ରେଫରେନ୍ସ ନମ୍ବର ଦେଇଦେବେ। ଯେତେବେଲେ ଆପ୍ଲାଏ କରିଥିବେ ସେତ୍କି ବେଲେ ରେଫରେନ୍ସ ନମ୍ବର ଦେବେ, ନହେଲେ ତଲେ ଆଧାର ନମ୍ବର ଆରୁ ଡେଟ୍ ଅଫ୍ ବାର୍ଥ ଦେଇକରି ବି କଲେ ହେବା। ତ ମୁଇଁ ରେଫରେନ୍ସ ନମ୍ବର ମାଧ୍ୟମରେ ଇନ ଚେକ୍ କରୁଛେ। ଇନ ରେଫରେନ୍ସ ନମ୍ବର ଦେଇଦେବେ, ତାପରେ ଇନ ସର୍ଚ୍ଚ ନ ଓକେ କରିବେ। ସର୍ଚ୍ଚ ନ ଓକେ କଲା ପରେ ଇନ ଦେଖିପାରୁଥିବେ ଡିଟେଲ୍ସଟା ବାହାରି ଆସିଛି। ତ କାହାର କାହାର ନ ଯାଇକରି ଫରୱାର୍ଡ଼ ହେଇଛେ, କେତେ ଦୂର ଗଲାନ, ସବୁ ଇନ ଦେଖିପାରବେ। ତ ଇନ PDF ଚାହିଁଲେ ଡାଉନଲୋଡ଼ କରିପାରବେ। ଇନ ଦେଖିପାରୁଥିବେ, ତ ଇନ PDF ନ ଓକେ କରିକିରି ଡାଉନଲୋଡ଼ ମଧ୍ୟ କରିପାରବେ।